ଦାମୀ ଗାଡ଼ି, ଆଗରେ ଲେଖାଯାଇଛି ପ୍ରେସ୍, କିନ୍ତୁ କାର୍ ସିକ୍ରେଟ୍ ଚାମ୍ବରରେ ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଗଞ୍ଜେଇ ଚାଲାଣ। ଗୋଟିଏ ରାଜ୍ୟ ପାର ହେବା ପରେ ବଦଳାଉଥିଲେ କାର୍ ନମ୍ବର ପ୍ଲେଟ୍। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ପିତାପାଲି ଛକ ନିକଟରେ ଛକି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସ ଓ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ 30 କିଲୋମିଟର ଯାଏଁ ହୋଇଥିଲା ଛକା ପଞ୍ଝା। ଶେଷରେ ପାହାଡ଼ ନିକଟରେ କାରକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ସିକ୍ରେଟ ଚାମ୍ବର ଭିତରୁ 3 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି।
ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ 3 ଜଣ ଆନ୍ତରାଜ୍ୟ ଯେଉଁ ଡ୍ରଗ୍ସ ମାଫିଆ ସେମାନଙ୍କୁ ଗିରଫ କରିଛନ୍ତି। ସେଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି।
ରବିଶଙ୍କର ଦାସ, ରାଜେଶ କୁମାର ଦାସ, ଲବକିଶୋର ଦାସ, ଏମାନେ ସମସ୍ତେ କୁଖ୍ୟାତ ଗଞ୍ଜେଇ ବେପାରୀ। ମାଲକାନଗିରି ଚିତ୍ରକୋଣ୍ଡାରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଆଉ ଗଞ୍ଜେଇ ବିକ୍ରି ଟଙ୍କାରେ କରୁଥିଲେ ଆଏସ୍। ନିକଟରେ ନକ୍ସଲ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ପରେ ସୀମାରେ ବିଏସ୍ଏଫ୍ ଯବାନ ସତର୍କ ନଜର ରଖିଥିଲେ। ଏଥିପାଇଁ ଗଞ୍ଜେଇ ଗାଡ଼ି ସହ ଜଙ୍ଗଲରେ 10 ଦିନ ରହିବା ପରେ ଜଙ୍ଗଲ ରାସ୍ତା ଦେଇ ଏନ୍ଏଚ୍ରେ ପହଞ୍ଚିଥିଲେ ଗଞ୍ଜେଇ ବେପାରୀ। ଗ୍ୟାଙ୍ଗରେ ଆଉ କେତେଜଣ ସାମିଲ ଅଛନ୍ତି, କେତେ ଦିନ ହେବ ଗଞ୍ଜେଇ କାରବାର କରୁଥିଲେ, ଏମାନଙ୍କ ନାଁରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ କେତୋଟି ମାମଲା ରହିଛି, ସେ ସବୁ ଜାଣିବା ପାଇଁ ପଡ଼ୋଶୀ ରାଜ୍ୟର ପୋଲିସ ସହ ଯୋଗାଯୋଗ କରୁଛି କମିଶନରେଟ୍ ପୋଲିସ।
ମାଲକାନଗିରିରୁ ସେମାନେ ଆଣୁଥିଲେ ଏବଂ କଲିକତାକୁ ନେଉଥିଲେ ଆଉ ଆମ ରାଜ୍ୟ ଦେଇକି ସେମାନେ ନେଉଥିଲେ, କିନ୍ତୁ ଅପରାଧୀମାନେ ହେଲେ ଝାଡ଼ଖଣ୍ଡର। ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ।
ଏମାନଙ୍କ ନାଁରେ ଆଉ କ'ଣ କ'ଣ ମାମଲା ରହିଛି, ଏମାନେ ସବୁ ଝାଡ଼ଖଣ୍ଡ ଅଞ୍ଚଳର, ଝାଡ଼ଖଣ୍ଡ ପୋଲିସ ସହିତ କମିଶନରେଟ୍ ପୋଲିସ ଯୋଗାଯୋଗ କରିଛି। ତେବେ ଏମାନେ କେତେ ଦିନ ହେବ ଗଞ୍ଜେଇ ବେପାର କରୁଥିଲେ, ଏମାନଙ୍କ ପଛରେ ଆଉ କାହାର ହାତ ରହିଛି, ଏସବୁ ଜାଣିବା ପାଇଁକି 3 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।